ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ସ୍ମରଣାତୀତ କାଳରୁ ବିରାଜମାନ କରିଅଛନ୍ତି ଏବଂ ସେ ଏଠାରେ ଦାରୁ ରୂପ ନେଇଥିଲେ ମଧ୍ୟ ସେ ସାଧାରଣ ମାନବଟିଏ ଭଳି ଲୀଳା କରିଥାନ୍ତି। ସାଧାରଣ ମଣିଷଟିଏ ସେ ଯେଭଳି ସକାଳୁ ଉଠେ, ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ନିୟନ୍ତା ପରମବ୍ରହ୍ମ ପରମାତ୍ମା ହେଲେ ମଧ୍ୟ ଏଠାରେ ଯେହେତୁ ସେ ଲୀଳା କରୁଛନ୍ତି ମଣିଷ ଭଳି, ତେଣୁ ସେ ସକାଳୁ ଉଠନ୍ତି ଏବଂ ଆମେ ଯେଭଳି ଭାବରେ ନିତ୍ୟକର୍ମ କରୁଛେ, ସେ ମଧ୍ୟ ନିତ୍ୟକର୍ମ କରନ୍ତି, ଯାହାକୁ ଅବକାଶ ବୋଲି କୁହାଯାଇଥାଏ। ଏବଂ ଆମେ ଯେଭଳି ଭାବରେ ଜଳଖିଆ ଗ୍ରହଣ କରୁଛେ, ସେ ସେଭଳି ଭାବରେ ଜଳଖିଆ ମଧ୍ୟ ଖାଆନ୍ତି ଏବଂ ତାକୁ ଗୋପାଳ ବଲ୍ଲଭ ବୋଲି କୁହାଯାଏ। ତାପରେ ସକାଳ ସମୟରେ ତାଙ୍କର ସକାଳ ଧୂପ ଅନୁଷ୍ଠିତ ହୁଏ ଏବଂ ଆମେ ଯେଭଳି ଭାବରେ ବେଶଭୂଷା ହେଉ ପଦାକୁ ବାହାରିଲେ, ସେଭଳି ଭାବରେ ଠାକୁର ମଧ୍ୟ ବିଭିନ୍ନ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତାଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ଲୋକାନୁଗ୍ରହ, ଅର୍ଥାତ୍ ଲୋକମାନଙ୍କୁ ଅନୁଗୃହୀତ କରିବା। ଯେଉଁ ପତିତମାନେ ବାହାରେ ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି, ସେମାନଙ୍କୁ ଦର୍ଶନ ଦେବା ପାଇଁ ସାକ୍ଷାତ ମହାପ୍ରଭୁ ଭଲ ମଣିଷଟିଏ ଭଳି ସେ ବାହାରକୁ ଆସନ୍ତି। ଗୋଟିଏ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ଆଉ ଗୋଟିଏ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଯାହାକୁ ରଥଯାତ୍ରା ବୋଲି କୁହାଯାଏ। ଏଇ ଦୁଇଟି ଯାତ୍ରାରେ ମହାପ୍ରଭୁ ବାହାରକୁ ଆସନ୍ତି।